ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଅଭିଯୋଗରେ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ଲକରେ ତ୍ରୁଟି ଦେଖାଦେଇଛି। ଗରିବମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଗୌରୀ ମାଝୀ ଅଭିଯୋଗ କରିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କୁ ପଚାରିବାରୁ ସେ ଖଣ୍ଡନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀ ମାଝୀ, ତେନ୍ତୁଳିଖୁଣ୍ଟି ବ୍ଲକ ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଜିଲ୍ଲା ବିଜେପି ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭଜିତ ପାଣିଗ୍ରାହୀ, ନୀଳକଣ୍ଠ ବିଷୋୟୀ, ଧରଣୀଧର ସିଂ, ମହେଶ୍ୱର ଦଳାଇ, ବିଶ୍ୱନାଥ ସିଂ, ଅମିତ ହରିଜନ, ଅଞ୍ଚଳଗୁମା ମଣ୍ଡଳ ସଭାପତି ନନ୍ଦନ ବିଷୋୟୀ, ପ୍ରଦୀପ ସାହା, ବିଜେପି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ 7, 8, 9 ଏ 3 ଦିନ ଧରି ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି କରିଛି ନବୀନ ପଟ୍ଟନାୟକ ସରକାର, ତାର ଯାଞ୍ଚ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି। ମାତ୍ର 5ଟି ଜିଲ୍ଲା ଏବଂ 9ଟି ବ୍ଲକରେ କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କଲେ, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି। ଯିଏ ପାଇବା କଥା ନାହିଁ ତାକୁ ଦେଇଛନ୍ତି, ଯିଏ ନିରୀହ ଲୋକ ତାଙ୍କମାନେ ଦେଇନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ତଦନ୍ତ ପାଇଁ ଦାବି କରୁଛି ଏବଂ ଆଗାମୀ ଦିନରେ ଯେଉଁ ପାତର ଅନ୍ତର ନୀତି କରାଯାଉଛି ତାର ଦୃଢ଼ ପ୍ରତିବାଦ କରୁଛି। ଯଦି ଆଗାମୀ ଦିନରେ ଏହାର ପ୍ରତିବାଦ ନ ସୁଧାରେ ଜିଲ୍ଲା ପ୍ରଶାସନ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସର 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି, ଯାହା ସେଣ୍ଟ୍ରାଲରୁ ଆସିଥିବା ଗୋଟେ ପ୍ରତିନିଧି ଦଳ, ଏନକ୍ୱାରି ଦଳ ତାକୁ ଫାଇଣ୍ଡ କରି କରି ଯାଇଛନ୍ତି। ଏବଂ ଆମେ ବି ଦେଖିବାକୁ ପାଇଛୁ, ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ହେଇଛି। ବିଶେଷ କରି ବିଜେଡ଼ିର ଚେଲା ଚାମୁଣ୍ଡା ଅଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା ନାହିଁ, ସେମାନେ ପାଇଛନ୍ତି। ଜଣ ଜଣଙ୍କ ପରିବାରରେ ଗୋଟେ ଗୋଟେ ବିଲ୍ଡିଂକୁ ଦୁଇଟା ତିନିଟା ପ୍ରଧାନମନ୍ତ୍ରୀ ଆବାସ କରିକି ଘର ବନାଇଛନ୍ତି ଏବଂ ପୁରା ନିହାତି ଗରିବ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ଯେଉଁମାନଙ୍କର ଘର କମ୍ପ୍ଲିଟ୍ ହେଇଗଲା, NREGS ଟଙ୍କା ଚଢ଼ି ନାହିଁ। ଏମାନେ ଯେଉଁ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ମଣ୍ଡଳର, ତେନ୍ତୁଳିଖୁଣ୍ଟି ଏବଂ ଆମର ଯେଉଁ ବିଜେପି ହିସାବରେ ଦୁଇଟା ମଣ୍ଡଳ ଅଛି, ଜିଲ୍ଲା ପରିଷଦ ଜୋନ୍, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଅଞ୍ଚଳକୁମାର ଜିଲ୍ଲା ପରିଷଦ ଜୋନ୍, ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିର ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ। ଆମେ ଗୋଷ୍ଠୀ ଅଧିକାରୀଙ୍କ ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦେଇଛୁ, ତାହା ଯିବ ମହାମହିମ ରାଜ୍ୟପାଳଙ୍କ ପାଖକୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।